Welcome back to SK Education Point. ତ ପିଲାମାନେ ଦେଖ, ତୁମର ପ୍ରଥମ ସମାପ୍ତି ସୂଚକ ଆକଳନ 2024 ଅଷ୍ଟମ ଶ୍ରେଣୀର ବିଜ୍ଞାନ ପୁରା 100% ରିଅଲ୍ କୋଶ୍ଚିନ୍ ପେପର୍ ଆସିଯାଇଛି। ଯେପରିକି ତୁମେମାନେ ଜାଣିଥିବ, ପୂର୍ଣ୍ଣ ସଂଖ୍ୟା 50 ରହୁଛି, ମାନେ 50 ମାର୍କ ଏକ୍ଜାମ୍। ଓକେ, 50 ମାର୍କର ଏକ୍ଜାମ୍ ରହୁଛି। ଦେନ୍ ଦେଖ, ତୁମକୁ 90 ମିନିଟ୍ ସମୟ ଦିଆହେଉଛି। ଆଜି ବୋଧେ ତୁମେ ଏକ୍ଜାମ୍ ଦେଇଛ। ତ ଦେଖ, ଶିକ୍ଷାର୍ଥୀଙ୍କ ନାମ ଏଠି ଲେଖିବ, ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାଁ ଲେଖିବ, ଆଉ ଗୋଟେ ଜିଲ୍ଲା, ବ୍ଲକ୍। ଓକେ, ଏତିକି ଲେଖିଦେବ, ରେଡ଼ି। ତୁମ ପାଇଁ ଏତିକି ହେଇଗଲା। ଆଉ ହଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଯେତେ ବି କୋଶ୍ଚିନ୍ ଅପଲୋଡ଼ ହେବ, ତୁମେମାନେ ସବୁ ଫାଷ୍ଟ ନୋଟିଫିକେସନ୍ ପାଇବ। ଠିକ୍ ଅଛି? ତ ଆମକୁ ଆମର ଆହୁରି ଆଗକୁ କୋଶ୍ଚିନ୍ ଅପଲୋଡ଼ ହେବାର ଅଛି। ତ ଫାଷ୍ଟ କଥା ହେଲା, ତୁମେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଦେନ୍ ସେକେଣ୍ଡ କଥା ହେଲା, ଏଇ କୋଶ୍ଚିନ୍ ମାନଙ୍କର ସବୁ ଆନ୍ସର୍ ୱିଥ୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ମାନେ ଛଡ଼ାଯାଇଛି, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ହେଲା, ଚାଲ ଷ୍ଟାର୍ଟ କରିବା। କ'ଣ ରହିଛି question area? First number question ଦେଖ, 1ର କ ଦେଇଛି, 2,4D 2,4D ଏକ ଡ୍ୟାସ୍ ଅଟେ। ତ ଦେଇଛି ପୋଷକ, ମଞ୍ଜି, ସାର, ତୃଣକୁମାରୀ। ଏଇଟା ତୁମେ ଲେଖିବ। ଡ୍ୟାସ୍ ଏକ ପୁରା। ଦେଖ ପିଲାମାନେ, ତୁମ ପାଇଁ କୋଶ୍ଚିନ୍ ଯୋଗା ହେଉଛି, ସବୁ ଆନ୍ସର୍ ଖୋଜିଲା ବେଳକୁ ଲେଟ୍ ହେବ, ସେଥିପାଇଁ ଓନ୍ଲି କୋଶ୍ଚିନ୍ ଅପଲୋଡ଼ କରିଦେଉଛି। ତୁମେମାନେ ଆନ୍ସର୍ ଖୋଜିକି ଲେଖିନେବ। ଠିକ୍ ଅଛି? ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଆମର ଗ୍ରୁପ୍ରେ ବି ଆନ୍ସର୍ ପଠାଇ ଦେଇଛି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ପଠାଇ ଦେଇଛି, ଚେକ୍ କରିନେବ ଜଏନ୍ ହେଇକି। ଠିକ୍ ଅଛି? ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଦେଖ କ'ଣ ରହିଛି କୋଶ୍ଚିନ୍। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ମାଛି, ଅସରପା, ଏନଫିଲିସ୍ ମଶା, ପିମ୍ପୁଡ଼ି। ସଂକ୍ରାମକ ରୋଗ ଏଇଟା ହୁଏତ ମାଛି ହେଇଥିବ, ମାଛି ହେଇଥିବ ସବୁ। ଦେନ୍ ଦେଖ ରହିଛି, ପାଉଁରୁଟି କାହା ଦ୍ୱାରା ଫୁଲିଥାଏ? ଇଷ୍ଟ, ଜୀବକୋଷର ବୃଦ୍ଧି, ଏଇଟା ନିହାତି ଭାବେ। ପେଟ୍ ଏକ ଡ୍ୟାସ୍ ଅଟେ। ପ୍ରାକୃତିକ ତନ୍ତ୍ର, ରେୟନ୍, ପଲିଷ୍ଟର, ସେଲ୍ୟୁଲୋଜ୍। ତୁମେ ଏଇଟା ନିଜେ ଲେଖିବ। ଡ୍ୟାସ୍ ଏକ କ୍ରସ୍ ଇଲ୍ କ'ଣ ଲେଖା ହେଇଛି ପିଲାମାନେ, ଏଇଟା ଦେଖାଯାଉନି ଭଲରେ, କ'ଣ ହେଇଥିବ ବୋଧେ। ତୁମେ କୋଶ୍ଚିନ୍ ଦେଖିଦେଇ ତ ଆନ୍ସର୍ ଭାବିକି ଲେଖିନେବ। ଦେନ୍ ରହିଛି, ଅଧିକାଂଶ ଧାତୁ ପ୍ରସାରଣଶୀଳ, ଏହା ଧାତୁର କେଉଁ ଗୁଣକୁ ସୂଚାଇଥାଏ? ଧାତୁର କେଉଁ ଗୁଣକୁ? ରାସାୟନିକ ଗୁଣ, ଭୌତିକ ଗୁଣ, ବୈଜ୍ଞାନିକ, ସାଧାରଣ। ଡ୍ୟାସ୍ ଅଧାତୁଟି ବିଦ୍ୟୁତ ସୁପରିବାହୀ। ତାପରେ ଅଛି, ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସରୁ ସୃଷ୍ଟି ହୋଇଥାଏ। କେଉଁ ଉତ୍ସରୁ ସୃଷ୍ଟି ହୋଇଥାଏ? ପାଣି, ସୂର୍ଯ୍ୟାଲୋକ, ଜୀବ ଅବଶେଷ, ତାପରେ ବିମୀନ। କେଉଁଟା ହେଇଥିବ ତୁମେ ନିଜେ ବାଛିକି ଲେଖିବ। ମୁଁ ଅଧା କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଦେଖିନେବ। ବିଶୁଦ୍ଧ କାର୍ବନ ଡ୍ୟାସ୍ ଅଟେ। ତାପରେ କୋଶ୍ଚିନ୍ ରହିଛି 2 ନମ୍ବର। ଏଇଟା ଆମର 5ଟା କୋଶ୍ଚିନ୍ ରହିଛି, 2 ମାର୍କିଆ। ଦେଖ ଦେଇଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଓ ଜଳ ମାଧ୍ୟମରେ ପ୍ରାକୃତିକ ସରି ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୁଏ? ରାସାୟନିକ ସମୀକରଣଟି ଲେଖ। ଏଇଠି ଲେଖିବ, ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଉଛି, ରାସାୟନିକ ସମୀକରଣଟି ଲେଖିବ। ଖ ନମ୍ବର ଦେଖ ଦେଇଛି, କୋଷ ଜୀବକ କାହାକୁ କୁହାଯାଏ? ଦେନ୍ ରହିଛି ଆମର କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତାପରେ ଖାଦ୍ୟକୁ ଚିନି ଦ୍ୱାରା ପରିରକ୍ଷଣ କରାଯାଏ କାହିଁକି? ଖାଦ୍ୟକୁ ଚିନି ଦ୍ୱାରା ପରିରକ୍ଷଣ କରାଯାଏ କାହିଁକି? ତ ଏଇଟା ଆମର ବହିରେ ହିଁ ଦେଇଦେଇଛି, ତୁମେ ଲେଖିନେବ। ତାପରେ ଦେଖ ଅଛି, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି? ହେଲା, ତାପରେ ଦେନ୍ ରହିଛି ଦେଖ, ଏଇଟା ଆମର ବୋଧହୁଏ 3 ମାର୍କିଆ ଦିବ। ହେଲା, ତ କୋଶ୍ଚିନ୍ ଦେଖ ଦେଇଛି, ପ୍ଲାଷ୍ଟିକକୁ ପୋଡ଼ିବା ବା ଫୋପାଡ଼ିବା ଅନୁଚିତ କାହିଁକି? କାହିଁକିନା ଏଇଟା ନିଜ ଭାଷାରେ ଯଦି ଲେଖିବ, ଇଏ ମାନେ କ'ଣ, ପୁଣି ଥରେ ତିଆରି ହେଇପାରୁନାହିଁ କିମ୍ବା ଆମର ବହୁତ ବର୍ଷ ଲାଗୁଛି ଏଇଟାକୁ।
ବହୁତ ବର୍ଷ ଲାଗିଯାଉଛି ଏଇଟା କ'ଣ ମାଟିରେ ମିଶିବା ପାଇଁ କିମ୍ବା ନବୀକରଣ ଅଯୋଗ୍ୟ ଅଟେ, ଏମିତି ଲେଖିବ। ଓକେ, ତାପରେ ଦେଖ ରହିଛି, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ଲେଖାଏଁ ପାର୍ଥକ୍ୟ ଲେଖ। ଏପଟେ ଧାତୁ ଲେଖିଦେବ, ଏପଟେ ଅଧାତୁ, ପାର୍ଥକ୍ୟ ଦର୍ଶାଅ ଆଉ କ'ଣ ହେଲା ଅଧାତୁ। ଦେନ୍ ରହିଛି ଦେଖ, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ତୁମେ କ'ଣ କରିବା ଆବଶ୍ୟକ? ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ନିହାତି ଭାବେ ଆମକୁ ମାନେ ଇନ୍ଧନକୁ ବଞ୍ଚାଇବା ପାଇଁ ଆମେ ଯାହା କରିବା ପାଇଁ ଚାହିଁବା, ଜୀବାଶ୍ମ ତ ତା ସହିତ ମିଶିକି ହିଁ ରହିବ। ସୋ ଦେଖ, ତାପରେ ରହିଛି, ପେଟ୍ରୋଲ ଏବଂ CNG ମଧ୍ୟରୁ ତୁମେ କେଉଁ ଇନ୍ଧନ ବ୍ୟବହାର କରିବ ଓ କାହିଁକି? ହେଲା, ତୁମେ ଏଇଟା ନିଜର ଭାଷାରେ ଦେଇକି ଆନ୍ସର୍ ଯଦି କରିବ, ବହୁତ ଭଲ ମାର୍କ ଆସିବ। ମୁଁ ସଦାବେଳେ କୁହେ କି ନିଜ ଭାଷାରେ ହିଁ ଲେଖ, ଓଡ଼ିଆ ହଉ ସେ ମାନେ ବହିରୁ ବୁଝ, ବଟ୍ ନିଜ ଭାଷାରେ ଲେଖ ଏଟାକୁ। ହେଲା, ଆଉ ଯେଉଁଗୁଡ଼ା ତ ଡେଫିନେସନ୍ ରହୁଛି, ସେଇଟା ତ ନିହାତି ଭାବେ ଲେଖିବାକୁ ପଡ଼ିବ ବହିରେ ଯାହା ଦେଇଛି। ହେଲା, ତ ଦେଖ, ତାପରେ ରହିଛି 1 ନମ୍ବର, ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପାୟନ କି ପ୍ରକାର କ୍ଷତି କରିବାର ଆଶଙ୍କା କରାଯାଉଛି? ଦେଖ ପିଲାମାନେ, ଏଇଟା 3 ମାର୍କ ଯେହେତୁ ତୁମର, ସୋ ତୁମେ 3 ମାର୍କିଆଟାକୁ 4ଟା ପଏଣ୍ଟ କରିକି ଲେଖିଦେବ। I double I, triple I, I V। ହେଲା, 4ଟା ପଏଣ୍ଟ ଏମିତି ଲେଖିଦେବ ତଳକୁ ତଳ। ବହୁତ ସହଜ କୋଶ୍ଚିନ୍ ଆସିଛି। 6 ନମ୍ବର ଦେଖ, ସ୍ଥାନିକ ଜାତି କହିଲେ କ'ଣ ବୁଝାଯାଏ? ହେଲା, ସ୍ଥାନିକ ଜାତି କହିଲେ କ'ଣ ବୁଝାଯାଏ? ତାପରେ ଦେଖ ରହିଛି ପିଲାମାନେ, ଏଇଟା ତୁମର 5 ମାର୍କିଆ କୋଶ୍ଚିନ୍ ଗୋଟେ ଦେଇଛି, ତ ତୁମ ପାଇଁ ବହୁତ ସହଜ କୋଶ୍ଚିନ୍ ଦେଇଛି ସରକାର ଆମର ମାନେ ରହୁଛନ୍ତି ଯେଉଁ ଆମ ଡିପାର୍ଟମେଣ୍ଟ ଏଜୁକେସନାଲର, ବହୁତ ସହଜ କୋଶ୍ଚିନ୍ କରିଛନ୍ତି। ଦେଖ ଦେଇଛି, ଆଧୁନିକ ଜଳସେଚନ ପଦ୍ଧତିରେ ଉପାଦେୟତା ଲେଖ କିମ୍ବା ଦେଖ, ତୁମକୁ 2ଟା କୋଶ୍ଚିନ୍ ଦିଆହେଇଛି, ସେଥିରୁ ଗୋଟେ ଲେଖିବ, 5 ମାର୍କ। ତ 5ଟା ପଏଣ୍ଟ ନ ଲେଖି ସେଥିରେ 6ଟା, ସରି, 6ଟା କିମ୍ବା 7ଟା ପଏଣ୍ଟ ଲେଖିବ, ଯାହାକି ଫୁଲ୍ 5ରୁ 5 ରହିବ। ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ତ ପିଲାମାନେ, ସେ ଦହନ ଜନିତ ବିବରଣୀ ଲେଖିବାକୁ କହିଛି, ତ ତୁମେ ଏଇଟା ହିଁ ସହଜ ହେବ, କିମ୍ବା ଆଧୁନିକ ଜଳସେଚନ ପଦ୍ଧତି, ଆଜିକାଲିକା ଯେଉଁ ଜଳସେଚନ ପଦ୍ଧତି ରହୁଛି, ଓକେ, ତ ସେଇଟାକୁ ତୁମେ ଲେଖିପାରିବ ବ୍ୟାଖ୍ୟା କରିକି। ତ ପିଲାମାନେ, ଆଜିର କୋଶ୍ଚିନ୍ ଏତିକି ଥିଲା। ଓକେ, ତ ତୁମର ନିହାତି ଭାବେ ବିଜ୍ଞାନ ସାଇନ୍ସ କୋଶ୍ଚିନ୍ ବହୁତ ଭଲ ଦେଇଛି, ତ ତମେ ଭାବୁଛି 50ରୁ 50 ରଖିପାରିବ। ଓକେ, ଟ୍ରାଏ କର। ଆଉ ଯାହା ରହିଲା ମୁଁ ଦେଖିନେବି। ରହିଲି, ସବୁ କୋଶ୍ଚିନ୍ ଅପଲୋଡ଼ ହେଇଯିବ ଆମ ଚ୍ୟାନେଲରେ। ସୋ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ଜଲ୍ଦି ଜଲ୍ଦି ଗୋଟେ କମେଣ୍ଟ କର, ସାର୍ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛି। ଦେଖିବା କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ। ଓକେ, ରହିଲି।